ରକ୍ତ ସଙ୍କଟ ଦୂର ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜାରି ରହିଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ହେଲେ ଦ୍ୱିତୀୟ ଲହରୀରେ ଯୁବଗୋଷ୍ଠୀ ଅଧିକ ସଂକ୍ରମିତ। ଟିକାକରଣ ବି ସୃଷ୍ଟି କରିଛି ଆଉ ଏକ ସମସ୍ୟା। ରକ୍ତ ସଂଗ୍ରହରେ ଦେଖାଦେଇଛି ଜଟିଳ ପରିସ୍ଥିତି। ରକ୍ତ ଅଭାବ ଦୂର ପାଇଁ ଗଠନ ହୋଇଛି ଓଡ଼ିଶା ମୋ ପରିବାର। ଜାରି ରହିଛି ନିୟମିତ ରକ୍ତ ସଂଗ୍ରହ। ହେଲେ ଏଥିରେ ଏବେ ବାଧକ ସାଜିଛି କିଲର କରୋନା। ଅଧିକ ସଂଖ୍ୟକ ଯୁବବର୍ଗ ସଂକ୍ରମିତ ହେବା ସହ ଟିକାକରଣରେ ସାମିଲ ଯୋଗୁଁ ରକ୍ତ ଦେବା ଉପରେ ଲାଗିଛି ଅଙ୍କୁଶ। ସେପଟେ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ଥିବା ବେଳେ ଲକଡାଉନ ଓ ସଟ୍ଡାଉନ ସୃଷ୍ଟି କରିଛି ଜଟିଳ ପରିସ୍ଥିତି। ରାଜଧାନୀ ଭୁବନେଶ୍ୱରରେ ଅଧିକ ଘରୋଇ ହସ୍ପିଟାଲ ଓ ଅଧିକ ରୋଗୀ ଯୋଗୁଁ ରକ୍ତର ଅଭାବ ରହିଛି। ଏଠାରେ ଥିବା ରକ୍ତ ଭଣ୍ଡାର ଯଥେଷ୍ଟ ନୁହେଁ। ଏଣୁ ଭୁବନେଶ୍ୱରରେ ଆଉ ଏକ ଅଧିକ କ୍ଷମତା ସମ୍ପନ୍ନ ରକ୍ତ ଭଣ୍ଡାରର ସ୍ଥାପନା ନେଇ ବିଭିନ୍ନ ମହଲରେ ଦାବି ହୋଇଛି।
ରେଷ୍ଟ୍ରିକ୍ସନ୍ ଗୁଡ଼ାଏ ପକାଇଦେଲେ, ସେଟା ଏତେ ରେଷ୍ଟ୍ରିକ୍ସନ୍ ନଥିଲା। ଏ ଯେଉଁ ସଟ୍ଡାଉନ୍ ଲକଡାଉନ୍ର ସେଥିରେ ମୁଭମେଣ୍ଟ ଗୁଡ଼ା ଲୋକ ଡରି ବି ଯାଇଛନ୍ତି। ଡୋନର୍ସ ମାନେ ହୁଅନ୍ତୁ କିମ୍ବା ଆମର ଅର୍ଗାନାଇଜେସନ୍ ମାନେ ହୁଅନ୍ତୁ, ତାଙ୍କର ବି ଯିବା ଆସିବାରେ ବହୁତ ରେଷ୍ଟ୍ରିକ୍ସନ୍ ପଡ଼ିଗଲା। ସେକେଣ୍ଡଲି, ଏଇ ଯେଉଁ ପିଲା ଗୁଡ଼ା ଯେଉଁ ଭ୍ୟାକ୍ସିନେସନ୍ ପରେ ତାଙ୍କ ଉପରେ ବି ରେଷ୍ଟ୍ରିକ୍ସନ୍ ଆସିଗଲା କି 2 ମାସ 3 ମାସ ପାଇଁ ସେମାନେ ଦେଇପାରିବେନି ବ୍ଲଡ଼।
କ୍ୟାପିଟାଲ ହସ୍ପିଟାଲ ଗୋଟିଏ ବ୍ଲଡ଼ ବ୍ୟାଙ୍କ ଅଛି, ଆଉ ଗୋଟେ ମ୍ୟୁନିସିପାଲିଟି ଅଛି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସେଟାକି ସେମାନେ ଫୁଲଫିଲ୍ କରିପାରୁନାହାନ୍ତି। ଯାହା ବି ଏଠି ଭୁବନେଶ୍ୱର ଆଉ ଗୋଟେ ବ୍ଲଡ଼ ବ୍ୟାଙ୍କ ଦରକାର, ଯାହା ଲୋକଙ୍କୁ ମାନେ ତାଙ୍କ ସୁବିଧା ହେଇଯିବ ଆଉ କିଛି।
କୋଭିଡର ଦ୍ୱିତୀୟ ଲହରରେ ରକ୍ତ ସଂଗ୍ରହରେ ସମସ୍ୟା ଓ ଅଭାବକୁ ସ୍ୱୀକାର କରିଛି ରାଜ୍ୟ ରକ୍ତ ସଞ୍ଚାରଣ ପରିଷଦ। ତେବେ ରକ୍ତର ସଂରକ୍ଷଣ ଦୃଷ୍ଟିରୁ ରାଜ୍ୟରେ ଯଦିଓ ମୋଟ 59ଟି ରକ୍ତ ଭଣ୍ଡାର ରହିଛି, ତଥାପି ଆବଶ୍ୟକତା ପୂରଣ ପାଇଁ ଭୁବନେଶ୍ୱରରେ ଆଉ ଏକ ରକ୍ତ ଭଣ୍ଡାର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଥିବା କହିଛନ୍ତି ପରିଷଦର ଅତିରିକ୍ତ ନିର୍ଦ୍ଦେଶକ।
ଏଠି ସେ ପ୍ରପୋଜାଲଟା ଆଗରୁ ଅଛି, କିନ୍ତୁ even that has not taken any shape. But I think ବିଏମ୍ସିରେ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ବିଏମ୍ସି ହସ୍ପିଟାଲରେ, ଆମ କ୍ୟାପିଟାଲରେ ଯେଉଁ ଗଭର୍ଣ୍ଣମେଣ୍ଟ ବ୍ଲଡ଼ ବ୍ୟାଙ୍କ ଅଛି, ଏମ୍ସରେ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, they are doing quite good job.
Thalassemia ଓ ସିକଲସେଲ୍ ଭଳି ରୋଗୀଙ୍କୁ ନିୟମିତ ଜରୁରୀ ରକ୍ତ, ଏହା ସହିତ ଅନ୍ୟ ରୋଗୀ ମଧ୍ୟ ଅଛନ୍ତି। ଏଣୁ ଆବଶ୍ୟକତାକୁ ପୂରଣ କରିବାକୁ ହେଲେ ଆମ ସମସ୍ତଙ୍କୁ ଆଗକୁ ଆସି ରକ୍ତଦାନ ଭଳି ପୁଣ୍ୟ କାମରେ ସାମିଲ ହେବା ନିତ୍ୟାନ୍ତ ଆବଶ୍ୟକ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।